ଶୁଭ ସକାଳ ପିଲାମାନେ, ତୁମମାନଙ୍କୁ ଆଉ ଏକ କ୍ଲାସ୍କୁ ସ୍ୱାଗତ। କାଲି ଆମେ ପଢ଼ିଥିଲେ ସମୟ ବିଷୟରେ, ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ କାଳ। ଆଜି ଆମେ ପଢ଼ିବା ପୁରୁଷ ବିଷୟରେ। ଆମେ ଯେଉଁ ଓଡ଼ିଆ ବାକ୍ୟରେ ବ୍ୟବହାର କରୁଛେ କର୍ତ୍ତା ବା ଇଂଲିଶ ବାକ୍ୟରେ ବ୍ୟବହାର କରୁଛେ ସବଜେକ୍ଟ, ତା'ର ପୁରୁଷ କିପରି ଚିହ୍ନିବା? ପୁରୁଷ ଶବ୍ଦ ଶୁଣିଲା ପରେ ତୁମ ମନକୁ ନିଶ୍ଚିତ ଆସୁଥିବ ପୁରୁଷ, ପୁରୁଷ ଗୋଟେ, ସ୍ତ୍ରୀ ଗୋଟେ, ସେଇ ଆସି ଭାବନା ଆସୁଛି ନା? ମନେକର ତୁମେ କୁହ କିଏ ନା ମହାପୁରୁଷ, ଦିବ୍ୟ ପୁରୁଷ, ସେଗୁଡ଼ା ନୁହେଁ ପିଲାମାନେ। ପୁରୁଷ ହେଲା କର୍ତ୍ତାର ପୁରୁଷ ବା ସବଜେକ୍ଟର ପର୍ସନ୍, ଯାହାକୁ ଆମେ ଇଂଲିଶରେ କହୁଛେ ପର୍ସନ୍। ତାହେଲେ ପୁରୁଷ କେତେ ପ୍ରକାର ଅଛି ନା, ଆମେ ଫାଷ୍ଟ କହିଲେ ଫାଷ୍ଟ ପର୍ସନ୍, ବା ତା ଓଡ଼ିଆ କ'ଣ କହିବା ନା ପ୍ରଥମ ପୁରୁଷ। ଦ୍ୱିତୀୟରେ କହିବା ସେକେଣ୍ଡ ପର୍ସନ୍, ତା ଓଡ଼ିଆ କ'ଣ କହିବା ନା ଦ୍ୱିତୀୟ ପୁରୁଷ। ଆଉ ଥ୍ରୀରେ ହେଲା ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ। ତ ଏବେ ପିଲାମାନେ, ଆମେ କିପରି ଏହାକୁ ଚିହ୍ନିବା? ତାହେଲେ ପ୍ରଥମେ କ'ଣ ଜାଣିଲା ନା ଫାଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ, ଥାର୍ଡ଼ ଜାଣିଲେ ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ। ତାହେଲେ ଆମେ ଗୋଟେ ୱାର୍ଡ଼ରେ ସବଜେକ୍ଟର କିପରି ଆମେ ପୁରୁଷ ଚିହ୍ନିବା? ତାହେଲେ ଆମେ ଫାଷ୍ଟ ଲକ୍ଷ୍ୟ କରିବା ଫାଷ୍ଟ ପର୍ସନ୍। ଫାଷ୍ଟ ପର୍ସନରେ ଅଛି ପିଲାମାନେ, ତୁମେମାନେ ଜାଣିଥିବ, ମୁଁ କହିବି ମୁଁ ଜଣେ ଶିକ୍ଷକ, ମୁଁ ଜଣେ ଡାକ୍ତର। ଏଠି କ'ଣ ହେଉଥିଲା ନା I am a teacher, I am a doctor. ତାହେଲେ ସେଇଟା କିଏ କହୁଛି? ମୁଁ କହୁଛି ନା। ସେଥିପାଇଁ ଫାଷ୍ଟ ପର୍ସନ୍ ହେଲା I. ମନେ ହେଲା ପିଲାମାନେ? I ରହିଲା ଆମର ଫାଷ୍ଟ ପର୍ସନ୍, ଯେଉଁଠି କର୍ତ୍ତା ନିଜେ, ନିଜେ ତୁମେ ବା ନିଜେ ମୁଁ, ମୁଁ ହେଲି କର୍ତ୍ତା। ତାହେଲେ ମୁଁ କ'ଣ କହିବି ନା I। I ପାଖରେ କ'ଣ ଆସେ ନା I ପାଖରେ ଆସେ ଆମ୍। ତାହେଲେ ବୁଝିଗଲା? ତାହେଲେ ଫାଷ୍ଟ ପର୍ସନ୍ କିଏ ରହିଲା ନା ଫାଷ୍ଟ ପର୍ସନ୍ ରହିଲା I. I ପାଖରେ ହେଲ୍ପିଂ ଭର୍ବ ତାହେଲେ କ'ଣ ଆସିବ ନା I ପାଖରେ ହେଲ୍ପିଂ ଭର୍ବ ଆସିବ ଆମ୍। ସେହିପରି ଆମେ ଯିବା ଦ୍ୱିତୀୟ ପୁରୁଷକୁ। ଆମେ ଯଦି ଦେଖିବା ଦ୍ୱିତୀୟ ପୁରୁଷରେ, ସେକେଣ୍ଡ ପର୍ସନରେ, ମୁଁ ଜଣକୁ କହିବି ନା ମୋ କଥାଟା, ମୁଁ ଜଣକୁ ଅନ୍ୟକୁ ମୋ କଥାଟା କହିବି। ତୁମେ ତ କହିବ ମୁଁ ଜଣେ ଛାତ୍ର, ତାହେଲେ କ'ଣ କହିବ? ଆଉ ଜଣେ ସାଙ୍ଗକୁ କହିବ ବା ତୁମ ଶିକ୍ଷକକୁ କହିବ ବା ତୁମ ବାପା ମାଆଙ୍କୁ କହିବ, ଯାହା କହିବ ନା। ତେଣୁ ଯାହାକୁ ଆମେ କହୁଛେ ସେଇଟା ହେଲା ସେକେଣ୍ଡ ପର୍ସନ୍। ତାହେଲେ କୁହ, ସେକେଣ୍ଡ ପର୍ସନ୍ କିଏ ହେବ ନା ସେକେଣ୍ଡ ପର୍ସନ୍ ହେଲା you. ବୁଝିପାରୁଛ ପିଲାମାନେ? ତୁମେ ତ ତୁମ ବିଷୟରେ ଅନ୍ୟ ଜଣଙ୍କୁ କହିବ, ତୁମ ଶିକ୍ଷକକୁ କହିପାର, ତୁମ ସାଙ୍ଗମାନଙ୍କୁ କହିପାର ବା ତୁମ ବାପା ମାଆକୁ କହିପାର। ତାହେଲେ ଯିଏ କହିଲା ସିଏ ରହିଲା ଫାଷ୍ଟ ପର୍ସନ୍। ଫାଷ୍ଟ ପର୍ସନ୍ ରହିଲା I. ଆଉ ତୁମେ ଯାହାକୁ କହିଲ ସିଏ ରହିଲା ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ କ'ଣ ହେଲା? ସେକେଣ୍ଡ ପର୍ସନ୍ ହେଲା you. ବୁଝିହେଉଛି ପିଲାମାନେ? ତାପରେ ଆମେ ଦେଖିବା ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ତାହେଲେ ସେମାନେ କିଏ କ'ଣ ହେବ ନା ତୁମେ ଦୁଇ ଜଣ ସାଙ୍ଗ, ମନେକର ହରି ଆଉ ରାମ ହେଉଛନ୍ତି ଦୁଇ ଜଣ ସାଙ୍ଗ। ସିଏ କ'ଣ କାହା ବିଷୟରେ କଥା ହେଉଛନ୍ତି ନା ଗୋପାଳ ବିଷୟରେ କଥା ହେଉଛନ୍ତି। ବୁଝିହେଲା? ତୁମେ ହେଲ ହରି, ତୁମ ସାଙ୍ଗ ହେଲା ଶ୍ୟାମ। ତୁମେ କାହା ବିଷୟରେ କଥା ହେଉଛ? ତୁମେ କଥା ହେଉଛ ଗୋପାଳ ବିଷୟରେ। ତାହେଲେ ଗୋପାଳ ବିଷୟରେ କ'ଣ କହିବ ନା ସେ ଜଣେ ଛାତ୍ର। ତାହେଲେ କ'ଣ କହିବ ନା he is a student. ତାହେଲେ ଥାର୍ଡ଼ ପର୍ସନ୍ କ'ଣ ହେଲା? ଥାର୍ଡ଼ ପର୍ସନ୍ ରହିଲା ହି। ସେହିପରି ମନେକର ସୀତା ଆଉ ରୀତା କଥା ହେଉଛନ୍ତି, କାହା ବିଷୟରେ କଥା ହେଉଛନ୍ତି ନା ଗୀତା ବିଷୟରେ କଥା ହେଉଛନ୍ତି। ତାହେଲେ ସେଠି କ'ଣ ରହିବ ପୁରୁଷ ଥାର୍ଡ଼ ପର୍ସନ୍ ନା ସେମାନେ କଥା ହେବେ she is a girl. ତାହେଲେ ବୁଝିହେଲା କ'ଣ ପାଇଁ ହି ବସୁଛି ଆଉ କ'ଣ ପାଇଁ ସି ବସୁଛି? ହି ବସୁଛି ଏଇଥିପାଇଁ ନା ସେଠି କ'ଣ ଥିଲା? ସେଠି ଥିଲା ପୁଲ୍ଲିଙ୍ଗ। ଆଉ ସି ବସୁଛି କ'ଣ ପାଇଁ ନା ସି ବସୁଛି ଏଥିପାଇଁ ସେଠି କ'ଣ ଥିଲା? ଯେହେତୁ ଝିଅ ପିଲା, ସେଥିପାଇଁ କ'ଣ ବସିଲା ନା ସେଠି ବସିଲା ସ୍ତ୍ରୀଲିଙ୍ଗ। ବୁଝିହେଲା? ଆଉ ଥରେ ଦେଖିଦେବା। ଫାଷ୍ଟ ପର୍ସନ୍ ଆମର କିଏ ରହିଲା? ଫାଷ୍ଟ ପର୍ସନ୍ ରହିଲା I. ଯିଏ କହୁଛି, ଯିଏ ସବଜେକ୍ଟରେ ନିଜ ବିଷୟରେ କହୁଛି, ସିଏ କ'ଣ ହେଲା ନା I. ତାହେଲେ ସେକେଣ୍ଡ ପର୍ସନ୍ କିଏ ରହିଲା ନା ସେକେଣ୍ଡ ପର୍ସନ୍ ରହିଲା ଯାହାକୁ କହୁଛ ତୁମେ, ଅନ୍ୟ ନିଜ ବିଷୟରେ କହିବ ନା, ତେଣୁ ସିଏ ରହିଲା ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ କ'ଣ ହେଲା? ସେକେଣ୍ଡ ପର୍ସନ୍ ହେଲା you. ତାପରେ ଥାର୍ଡ଼ ପର୍ସନ୍ କ'ଣ ହେଲା ନା ତୁମେ ଦୁଇ ଜଣ ସାଙ୍ଗ, ତୁମର ଆଉ ଜଣଙ୍କ ସାଙ୍ଗ ବିଷୟରେ କଥା ହେଉଛ। ତାହେଲେ ସେଠି କ'ଣ ରଖିବା? ଯଦି ପୁରୁଷ ହେଇଥିବ ସେଠି ବସେଇବା ହି, ଆଉ ଯଦି ଝିଅ ସେଠି ବସେଇବା କ'ଣ? ସି। ତାହେଲେ ବୁଝିହେଲା ତିନୋଟି ପୁରୁଷ। ପ୍ରଥମ ପୁରୁଷ କିଏ ରହିଲା ନା I. Second person କିଏ ରହିଲା ନା you. Third person କିଏ ରହିଲା ନା ହି ଆଉ ସି। ତୁମ ମନରେ ପ୍ରଶ୍ନ ଆସୁଥିବ, ଆଉ ତ ବହୁତ ଗୁଡ଼ିଏ ସବଜେକ୍ଟ ଅଛି, we ଅଛି, ଦେ ଅଛି, ସେରା ଆସ୍ତେ ଆସ୍ତେ ଆମେ ପଢ଼ିବା।
ତାହେଲେ ପର୍ସନ୍, ଫାର୍ଷ୍ଟ ପର୍ସନ୍ ଆମେ କ'ଣ ଜାଣିଲେ ନା ପ୍ରଥମ ପୁରୁଷ, ଦ୍ୱିତୀୟ ରହିଲା ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ, ଆଉ ତୃତୀୟ ରହିଲା ତୃତୀୟ ପୁରୁଷ ବା ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ।